ହ୍ୟାଲୋ ପିଲାମାନେ, welcome to our Braja Tutorials channel. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଏ ବଟଲ୍ ଅଫ୍ ଡ୍ୟୁ ଚାପ୍ଟରଟିକୁ କମ୍ପ୍ଲିଟ୍ କରିସାରିଛେ। ଆମେ ସେଇ ଚାପ୍ଟରଟିକୁ ପଢ଼ି ସାରିଛେ। ଆଜି ଆମେ ସେଇ ଚାପ୍ଟରଟିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ପିଲାମାନେ, ତୁମେ ସମସ୍ତେ ରେଡ଼ି ଅଛ ତ? ଚାଲ, ନମ୍ବର 1ରେ ଆମର କ'ଣ ରହିଛି ନା, "Read the following lines and answer the question that follow." ଏଇ ଲାଇନ୍ ଗୁଡ଼ାକ ତଲେ ଯେଉଁ ଦିଆଯାଇଛି, ସେଇ ଲାଇନ୍ ଗୁଡ଼ାକୁ ପଢ଼ ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ତୁମେ କର। ଆମର ଏରେ କ'ଣ ରହିଛି? He spend all his time learning more about the magic potion. ସେ ତା'ର ସମସ୍ତ ସମୟକୁ ସେ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବାରେ ବିତାଇ ଦେଉଥିଲା। People cheated him often, promising to tell him about it. ଲୋକମାନେ ତାକୁ ସେଇ ଯାଦୁଇ ପଦାର୍ଥ ବିଷୟରେ କିଛି କହିବା ପାଇଁ ପ୍ରତିଜ୍ଞା କରୁଥିଲେ ଏବଂ ତାକୁ ଠକି ଦେଉଥିଲେ। But he did not give up. କିନ୍ତୁ ସେ ସେଇ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବାର ତା'ର ଯେଉଁ ଇଚ୍ଛା ଥିଲା, ତାକୁ ସେ କେବେ ହେଲେ ଛାଡ଼ି ନଥିଲା ବା ତ୍ୟାଗ କରିନଥିଲା। His wife Madhumati was tired of this. ତା ୱାଇଫ୍ ମଧୁମତି ମଧ୍ୟ ଏ ସମସ୍ତ ଦେଖି ସେ ମଧ୍ୟ ପୁରା ଟାୟାର୍ଡ଼ ହୋଇଯାଇଥିଲା ବା ଥକି ପଡ଼ିଥିଲା। ଆଣ୍ଡ ଅଲସୋ ୱରିଡ୍, ଏବଂ ସେ ବ୍ୟସ୍ତ ହୋଇପଡ଼ିଥିଲା, କାରଣ she saw how much money Ramnath was spending. କାରଣ ସେ ଦେଖୁଥିଲା ଯେ ରାମନାଥ କିପରି ଭାବରେ ସେ ମନି ଗୁଡ଼ାକୁ ବା ଟଙ୍କା ଗୁଡ଼ାକୁ ଖର୍ଚ୍ଚ କରିଚାଲିଛି ବା She was sure that soon they would be without money. ସେ ନିଶ୍ଚିତ ଥିଲା ଯେ ଏମିତି ଦିନେ ସମୟ ଆସିବ, ଯେଉଁଦିନ କି ତାଙ୍କ ପାଖରେ ଆଉ ଜମାରୁ ମଧ୍ୟ ଟଙ୍କା ନଥିବ। ଆମର ନମ୍ବର ଆଇରେ କ'ଣ ରହିଛି ନା, ନମ୍ବର ଆଇରେ "Complete the sentence with a suitable reason." ଏଇ ଯେଉଁ ସେଣ୍ଟେନ୍ସ ରହିଲା ନମ୍ବର ଏଇ ଡବଲ୍ ଆଇରେ, ସେଇ ଡବଲ୍ ଆଇରେ ଆମର ଯେଉଁ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସକୁ ଆମେ ଗୋଟେ କମ୍ପ୍ଲିଟ୍ କରିବା ଗୋଟିଏ ଉପଯୁକ୍ତ କାରଣକୁ ଦର୍ଶାଇ। Ramnath did not give up because he strongly believed that there was a magic potion that could turn things into gold. ସେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲା ଯେ ଏପରି ଏକ ମ୍ୟାଜିକ୍ ପୋସନ୍ ବା ଯାଦୁଇ ତରଳ ପଦାର୍ଥ ରହିଛି, ଯାହା ମାଧ୍ୟମରେ କି ଯେକୌଣସି ବସ୍ତୁକୁ ଗୋଲ୍ଡରେ ବା ସୁନାରେ ପରିଣତ କରାଯାଇପାରିବ। Read the paragraph and match column A with column B. ଏଇ ପାରାଗ୍ରାଫଟିକୁ ଆମେ ପଢ଼ିଲେ, ସେଇ ପାରାଗ୍ରାଫଟିକୁ ପଢ଼ି ସାରିବା ପରେ ଆମେ କ'ଣ କରିବା ନା, ଆମେ କଲମ୍ ଏ ବା ସ୍ତମ୍ଭ ଏ ଏବଂ ସ୍ତମ୍ଭ ବିକୁ ଆମେ ମ୍ୟାଚ୍ କରିବା। କଲମ୍ ଏ ସହିତ କଲମ୍ ବିକୁ ଆମେ ମ୍ୟାଚ୍ କରିବା ବା ଗାର ଟାଣିବା। ମଧୁମତି କ'ଣ କରିଲା ନା, ୱରିଡ୍ ଏବାଉଟ୍ ରାମନାଥ ବିହେଭିଅର୍। ମଧୁମତି ରାମନାଥର ବିହେଭିଅରକୁ ଦେଖି ବା ରାମନାଥର ବ୍ୟବହାରକୁ ଦେଖି ପୁରା ବ୍ୟସ୍ତ ହୋଇପଡ଼ିଥିଲା। Ramnath spend all his time learning about magic potion. Ramnath ତାର ସମସ୍ତ ସମୟକୁ ସେଇ ମ୍ୟାଜିକ୍ ପୋସନ୍କୁ ଜାଣିବାରେ ବିତାଇ ଦେଉଥିଲା ବା ବିତାଉଥିଲା। People cheated Ramnath often. ଲୋକମାନେ ରାମନାଥକୁ ବାରମ୍ବାର ଠକି ଚାଲିଥିଲେ। ମୋର number I, write whether the following statement are true or false. True ପାଇଁ ଆମେ ବା ସତ୍ୟ ପାଇଁ ଆମେ ଟି ଲେଖିବା ଆଉ ଫଲ୍ସ ବା ମିଛ ପାଇଁ ଆମେ ଏଫ୍ ଲେଖିବା। ଆଉ ମୋର ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ରହିଲା, ଏଇ ଷ୍ଟେଟମେଣ୍ଟ ଯଦି ସତ୍ୟ ବା ଟ୍ରୁ ହୋଇଥାଏ, ତାହେଲେ ଆମେ ଟି ଲେଖିବା ଆଉ ଏଇ ଷ୍ଟେଟମେଣ୍ଟ ଯଦି ଫଲ୍ସ ହୋଇଥାଏ ବା ମିଛ ହୋଇଥାଏ, ତାହେଲେ ଆମେ ଏଫ୍ ଲେଖିବା। ପିଲାମାନେ, ଚାଲ। Madhumati was troubled about whatever her husband did. Madhumati ତାର ସ୍ୱାମୀର କ'ଣ କରୁଥିଲା, ତା ସ୍ୱାମୀର କାମକୁ ଦେଖି ସେ ପୁରା ସମସ୍ୟାରେ ପଡ଼ିଯାଇଥିଲା ତା ସ୍ୱାମୀ ବିଷୟରେ ଜାଣିକି। କ'ଣ ଏହା ଟ୍ରୁ? ଏଥିପାଇଁ ଆମେ ଟି ଲେଖିବା। Ramnath was very happy digging his field. Ramnath ସେ ତାର ଜମି ଗୁଡ଼ାକୁ ବା ତାର ସେ ପଡ଼ିଆ ପଡ଼ିଥିବା ଜମି ଗୁଡ଼ାକୁ ଖୋଲିକି ସେ ବହୁତ ହ୍ୟାପି ଥିଲା। ଏହା କ'ଣ ସତ୍ୟ? ନା, ଏହା ଫଲ୍ସ, ମାନେ ଏଠାରେ ଆମେ ଏଫ୍ ଲେଖିବା। The people did not like to cheat Ramnath. ଲୋକମାନେ ରାମନାଥ ସହ ଧୋକା ଦେବାକୁ ବା ରାମନାଥକୁ ଠକିବାକୁ ପସନ୍ଦ କରୁନଥିଲେ। ଏହା ମଧ୍ୟ ଆମର ଫଲ୍ସ ହେବ। ଆମର ବିରେ କ'ଣ ରହିଛି ନା, ବିରେ ରହିଛି, "Carefully he took the bottle to the sage." ଯତ୍ନ ସହକାରେ ରାମନାଥ ସେଇ ବଟଲଟିକୁ ସାଧୁ ବାବାଙ୍କୁ ଦେଲା ବା ସାଧୁ ବାବାଙ୍କ ପାଖକୁ ନେଲା।
The Sheikh smiled, ସାଧୁ ବାବା ଜଣକ ହସିଲେ, ଟିକେ ମୁରୁକି ହସିଲେ, ଆଣ୍ଡ ମଟର୍ଡ, କିଛି ଗୁଣୁଗୁଣୁ କଲେ, ସମଥିଙ୍ଗ ଓଭର the water, ସେଇ ୱାଟର ଉପରେ କିଛି ଗୁଣୁଗୁଣୁ କଲେ। Then he returned the bottle, ତାପରେ ରାମନାଥକୁ ସେ ବୋଟଲଟିକୁ ଫେରାଇ ଦେଲେ, and said, "Try it out," ଏବଂ କହିଲେ, ତୁମେ ଏହାକୁ ଚେଷ୍ଟା କର। Ramnath sprinkled a few drop on a copper vessel. Ramnath କିଛି ବୁନ୍ଦା ଜଳ ଗୋଟିଏ କପର ଭେସେଲ୍ ବା ଗୋଟିଏ ତମ୍ବା ପାତ୍ର ଉପରେ ସ୍ପ୍ରିଙ୍କିଲ୍ କଲା ବା ଛିଞ୍ଚନ କଲା, and waited for it to turn to gold, ଏବଂ ସେ ଅପେକ୍ଷା କଲା ଯେ ସେଇ ତମ୍ବା ପାତ୍ରଟି ଗୋଲ୍ଡରେ ପରିଣତ ହେଉଛି କି ନାହିଁ। ଟୁ his surprise, ସେ ପୁରା ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟ ହୋଇଗଲା, ନଥିଙ୍ଗ ହେପେଣ୍ଡ, କିଛି ମଧ୍ୟ ଘଟିଲା ନାହିଁ। ଏହା ଦେଖିକି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଆମର ଆଇରେ କ'ଣ ରହିଛି? Read the list of event below, ଏବଂ ତଲେ ଯାହା ସବୁ ଘଟଣା ଦିଆଯାଇଛି, ସେ ଘଟଣା ଗୁଡ଼ାକୁ ତୁମେ ପଢ଼। Arrange them in order, ତାକୁ ସଠିକ୍ କ୍ରମରେ ସଜାଅ, and choose the right option, ଏବଂ ସେ ରାଇଟ୍ ଅପସନ୍ ଏଥିରୁ କେଉଁଟି, ଏଇ ରାଇଟ୍ ଅପସନ୍ ଗୁଡ଼ାକୁ ତୁମେ ଚୁଜ୍ କର। କ'ଣ ରହିଛି ନା, firstly, Ramnath gave the bottle to Sheikh. ପ୍ରଥମେ ରାମନାଥ ସେଇ ବୋଟଲଟିକୁ ସାଧୁ ବାବାଙ୍କୁ ଦେଲା। ତାପରେ କ'ଣ ହେଲା ନା ଆମର ନମ୍ବର 2 ଇଭେଣ୍ଟ, the Sheikh smiled. ତାପରେ ଶେଖ ଜଣକ ଟିକେ ମୁରୁକି ହସିଲେ ବା ଟିକେ ସ୍ମାଇଲ୍ କଲା ଆମର। ତାପରେ he said something in a low voice over the water. ତାପରେ ସେ କିଛି ଲୋ ଭଏସ୍ରେ ବା ଅଳ୍ପ ଅଳ୍ପ ସ୍ୱରରେ ସେ ସେଇ ୱାଟର ଉପରେ କିଛି ଗୋଟେ କହିଲେ ବା କିଛି ମନ୍ତ୍ର କଲା ଭଳିଆ। ତାପରେ କ'ଣ ହେଇଥିଲା ନା, ତାପରେ Ramnath drop a few drops of water on a copper vessel. Ramnath କିଛି ବୁନ୍ଦା ୱାଟରକୁ ସେଇ କପର ଭେସେଲ୍ ବା ତମ୍ବା ପାତ୍ର ଉପରେ ସ୍ପ୍ରିଙ୍କିଲ୍ କଲା। ଆଉ Ramnath waited to see if the magic work. Ramnath ମଧ୍ୟ ଅପେକ୍ଷା କଲା ଯେ ସେଇ ମ୍ୟାଜିକ୍ଟି କାମ କରୁଛି କି ନାହିଁ, ତାକୁ ଦେଖିବା ପାଇଁ ସେ ଅପେକ୍ଷା କଲା। ତ ଏଥିରୁ ଆମର ରାଇଟ୍ ଅପସନ୍ କ'ଣ ହେବ ନା, ଆମର ରାଇଟ୍ ଅପସନ୍ ହେଇଯିବ ପ୍ରଥମେ ଏ, ତାପରେ ରହିଲା ବି, ତାପରେ ରହିଲା ଡି, ତାପରେ ରହିଲା ସି, ତାପରେ ଇ। ତ ଆମର ରାଇଟ୍ ଅପସନ୍ଟି କ'ଣ ହେବ ନା ନମ୍ବର 2। ନମ୍ବର 2 ହେଉଛି ଆମର ରାଇଟ୍ ଅପସନ୍। ଡବଲ୍ ଆଇରେ କ'ଣ ରହିଛି? Choose the correct word from the paragraph and fill the blanks. ସେ ପାରାଗ୍ରାଫରୁ ଯେଉଁ ଆମେ ଯେଉଁ ପୂର୍ବରେ ଯେଉଁ ପାରାଗ୍ରାଫ ପଢ଼ିଲେ, ସେହି ପାରାଗ୍ରାଫରୁ ଆମେ ଗୋଟିଏ କରେକ୍ଟ ୱାର୍ଡ଼କୁ, ଗୋଟିଏ ସଠିକ୍ ୱାର୍ଡ଼କୁ ଚୁଜ୍ କରିବା। ଏଇ ବ୍ଲାଙ୍କ୍ସ, ଏଇ ଯେଉଁ ବ୍ଲାଙ୍କ୍ସକୁ ପୂରଣ କରିବାରେ, ଏଇ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଆମେ ପୂର୍ବରେ ଯେଉଁ ପାରାଗ୍ରାଫ ପଢ଼ିଥିଲେ, ସେ ପାରାଗ୍ରାଫରୁ ଗୋଟିଏ ୱାର୍ଡ଼କୁ ଆମେ ଏଠାରେ ଲେଖିବା। ସିଇଂ, ଦେଖ, that, ଦେଖ ଯେ, ଦି ପ୍ଲାଣ୍ଟସ୍ ହେଡ୍ ଡ୍ରାଏଡ୍, ଗଛଟି ଶୁଖିଲା ପଡ଼ି ରହିଛି। The gardener dash some water on it. The gardener sprinkle some water on it. ମାନେ ସେଇ ଯେଉଁ ବଗିଚା, ଯିଏକି ବଗିଚାର ଦେଖାରଖା କରନ୍ତି, ସେମାନେ ଏହା ଉପରେ କିଛି ଜଳକୁ ଛିଞ୍ଚନ କରିବା ଉଚିତ ବା ଜଳକୁ ସ୍ପ୍ରେ କରିବା। ମୋର ଟ୍ରିପଲ୍ I କ'ଣ କହିଛି? How might Ramnath have felt when nothing happened to the copper vessel? Copper ଭେସେଲର ଯେତେବେଳେ କୌଣସି ବି ପରିବର୍ତ୍ତନ ହେଲା ନାହିଁ, ସେତେବେଳେ ରାମନାଥ କିପରି ଅନୁଭବ କଲା? Ramnath was very angry with the Sheikh. Ramnath ସେଇ ଶେଖ ବା ସାଧୁ ବାବାଙ୍କ ଉପରେ ବହୁତ ରାଗିଗଲା। ଏଜ୍ ହି ଫେଲ୍ଟ, ସେ ଅନୁଭବ କଲା ଯେ, ଦି ଶେଖ ଚିଟେଡ୍ ହିମ୍, ସାଧୁ ବାବା ଜଣକ ତାକୁ ଠକି ଦେଇଛନ୍ତି ବା ତା ସହ ସାଧୁ ବାବା ଧୋକା ଦେଇଛନ୍ତି। ହି ରିଗ୍ରେଟେଡ୍ that, ସେ ଅନୁତାପ କଲା ଯେ, he had wasted 6 precious year of his life. ସେ ତାର ଜୀବନର ମୂଲ୍ୟବାନ 6 ବର୍ଷକୁ ସେ ୱେଷ୍ଟ କରିଦେଇଛି ବା ତା ଜୀବନର ମୂଲ୍ୟବାନ 6 ବର୍ଷକୁ ସେ ନଷ୍ଟ କରିଦେଇଛି। Number 1, answer the following question. ଏହି କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଗୁଡ଼ାକୁ ଆମେ କରିବା।
ଆମର ଏରେ କ'ଣ ରହିଛି? What the sage asks Ramnath to do to make the magic potion? Magic potion ବା ଯାଦୁଇ ତରଳ ପଦାର୍ଥ ତିଆରି କରିବାକୁ ସେଇ ସେଗ୍ ସାଧୁ ବାବା ଜଣକ ରାମନାଥକୁ କ'ଣ କହିଲେ? କ'ଣ କହିଲେ? ଦ ସେଗ୍ ଆସ୍କସ୍, ସେ ସେଗ୍ ଜଣକ କହିଲେ ଯେ Ramnath to plant banana tree, ରାମନାଥକୁ କଦଳୀ ଗଛ ରୋପଣ କରିବା ପାଇଁ କହିଲେ। ୱାଟର ଦେମ୍, ତାପରେ ତାକୁ ଜଳ ଦେବାକୁ କହିଲେ। And collect 5 litres of dew, ଏବଂ 5 ଲିଟର ଡ୍ୟୁ ବା ଶିଶିର ସଂଗ୍ରହ କରିବାକୁ ମଧ୍ୟ କହିଲେ। ସାଧୁ ବାବା ରାମନାଥକୁ ସେଇ କଦଳୀ ଗଛ ରୋପଣ କରି ତାକୁ ଜଳ ଦେଇ 5 ଲିଟର ଡ୍ୟୁ ବା 5 ଲିଟର ଶିଶିର ସଂଗ୍ରହ କରିବାକୁ କହିଲେ। ବିରେ ଆମର କ'ଣ ରହିଛି? Why did the sage ask Ramnath to do everything himself? କାହିଁକି ସାଧୁ ବାବା ରାମନାଥକୁ ଯାହା ବି ସବୁ କିଛି ସେ କଦଳୀ ଗଛ ରୋପଣ କରିବ, ସେ ନିଜେ ରୋପଣ କରିବ ବା ଯାହା ବି ସବୁ କିଛି କାମ କରିବ, ସେ ନିଜେ କରିବା ପାଇଁ କାହିଁକି କହିଲେ? ଆନ୍ସର୍ ଏହାର କ'ଣ ହେବ? ଟୁ ଟିଚ୍ ହିମ୍, ତାକୁ ଶିଖାଇବା ପାଇଁ ଯେ ସେ ଜାଣିବା ଉଚିତ ଯେ wealth come from hard work. ଯାହା ବି ସବୁ ଧନ ସମ୍ପତ୍ତି ରହିଛି, ତାହା କିପରି ପାଖକୁ ଆସେ ନା କେବଳ ହାର୍ଡ଼ୱାର୍କ ବା କଠିନ ପରିଶ୍ରମ ଦ୍ୱାରା ହିଁ ଆସିଥାଏ। Not magic, ଏହା କୌଣସି ଯାଦୁ ନୁହେଁ। କେବଳ କଠିନ ପରିଶ୍ରମ ଦ୍ୱାରା ହିଁ ଧନ ସମ୍ପତ୍ତି ପାଖକୁ ଆସିଥାଏ। ଏହି ଶିକ୍ଷା ଦେବା ପାଇଁ ସାଧୁ ବାବା ଜଣକ ରାମନାଥକୁ ସବୁ କାମ ନିଜେ କରିବା ପାଇଁ କହିଲେ। ତାପରେ ସିରେ କ'ଣ ରହିଲା ନା ସିରେ ରହିଲା, How did Ramnath have a big banana plantation after 6 year? Ramnath ପାଖରେ କିପରି ଗୋଟିଏ ବୃହତ୍ ବାନାନା ପ୍ଲାଣ୍ଟେସନ୍ ହେଲା ବା ରାମନାଥ କିପରି 6 ବର୍ଷ ପରେ ଗୋଟିଏ ବଡ଼ ବାନାନା ବଗିଚା ବା ଗୋଟିଏ କଦଳୀ ବଗିଚା କ୍ରିଏଟ୍ କଲା? ଆନ୍ସର୍ କ'ଣ ହେବ ଏହାର ନା ହି ୱାର୍କ ହାର୍ଡ଼, ସେ କଠିନ ପରିଶ୍ରମ କଲା, and kept planting more banana tree. ତାପରେ ସେ ଅଧିକରୁ ଅଧିକ କଦଳୀ ଗଛ ରୋପଣ କଲା ଆଉ ତାର ଯତ୍ନ ମଧ୍ୟ ନେଲା। His wife sold the banana. ତା ୱାଇଫ୍ ମଧ୍ୟ ସେଇ ଯାହା ବି ସବୁ ସେ କଦଳୀ ଗଛରୁ କଦଳୀ ଫଳ ଫଳୁଥିଲା, ତାକୁ ସେ ବିକିବାକୁ ଲାଗିଲା, ଟୁ ୟାର୍ନ ମନି। ଆଉ ସେ ସେଇ କଦଳୀ ଫଳ ଗୁଡ଼ାକୁ ବିକି ସେ ମନି ସଂଗ୍ରହ କଲା। ମୋର ଡିରେ କ'ଣ ରହିଛି ନା Ramnath believed there was no magic potion. Ramnath ବିଶ୍ୱାସ କରୁଥିଲା, ରାମନାଥ ବିଶ୍ୱାସ କଲା ଯେ ଏହା କୌଣସି ଯାଦୁଇ ତରଳ ପଦାର୍ଥ ଦ୍ୱାରା ହୋଇନାହିଁ। ହାଉ, କିପରି? ସେ କିପରି ବିଶ୍ୱାସ କଲା ଯେ ଯାହା ବି ସବୁ ଧନ ସମ୍ପତ୍ତି ସୃଷ୍ଟି ହେଲା, ଏହା କୌଣସି ଯାଦୁଇ ତରଳ ପଦାର୍ଥ ଦ୍ୱାରା ହୋଇନାହିଁ? ଆନ୍ସର୍ କ'ଣ ହେବ ଏହାର ନା the potion did not turn copper into gold. ସେଇ ଯେଉଁ ପୋସନ୍ ରହିଥିଲା, ତାହା ଗୋଟିଏ ତମ୍ବା ପାତ୍ରକୁ ଗୋଲ୍ଡରେ ପରିଣତ କରିପାରିଲା ନାହିଁ। ଦି ସେଗ୍ ଦେନ୍ ସୋ, ତାପରେ ସେ ସେଗ୍ ଜଣକ ତାକୁ ଦେଖାଇଲେ, ରାମନାଥକୁ ଦେଖାଇଲେ, that his wealth come from hard work. ତାର କଠିନ ପରିଶ୍ରମ ଦ୍ୱାରା କିପରି ସେଇ ଧନ ସମ୍ପତ୍ତି ତା ପାଖକୁ ଆସିଲା, ତାହା ମଧ୍ୟ ସେ ସାଧୁ ବାବା ରାମନାଥକୁ ଦେଖାଇଲେ। ଏହିପରି ଭାବରେ ସେ ପୁରା ବିଶ୍ୱାସ କଲା ଯେ ଏହା କୌଣସି ତରଳ ପଦାର୍ଥ, ଯାଦୁଇ ତରଳ ପଦାର୍ଥ ବା ମ୍ୟାଜିକ୍ ପୋସନ୍ ଦ୍ୱାରା ଏହି ଧନ ସମ୍ପତ୍ତି ସୃଷ୍ଟି ହୋଇନାହିଁ, ଏହା କେବଳ ତାର କଠିନ ପରିଶ୍ରମ ଦ୍ୱାରା ହିଁ ସୃଷ୍ଟି ହୋଇପାରିଛି। ଇରେ ଆମର କ'ଣ କହିଛି ନା fill in the before and after table about Ramnath. Ramnath ବିଷୟରେ ଏଇ ଟେବୁଲରେ ତାର ସେ ସାଧୁ ବାବାଙ୍କ ସହ ଭେଟିବା ପୂର୍ବରୁ କ'ଣ କରୁଥିଲା ଏବଂ ଭେଟିବା ପରେ କ'ଣ କଲା, ଏଇ ଟେବୁଲରେ ଦୁଇଟି ପଏଣ୍ଟ ଲେଖାଏଁ ଲେଖିବା ପାଇଁ କହିଛି। What he did before meeting the sage? ସେ ସାଧୁ ବାବାଙ୍କ ସହ ଦେଖା ହେବା ପୂର୍ବରୁ ସେ କ'ଣ ସବୁ କରୁଥିଲା, ଏଠାରେ ଦୁଇଟା ପଏଣ୍ଟ ଲେଖିବାକୁ ପଡ଼ିବ। ଏବଂ what he did after meeting the sage, ଏବଂ ସାଧୁ ବାବାଙ୍କ ସହ ଦେଖା ହେବା ପରେ ସେ କ'ଣ କ'ଣ ସବୁ କରିଛି, ଏଠାରେ ଆମକୁ ଦୁଇଟି ପଏଣ୍ଟ ଲେଖିବାକୁ ପଡ଼ିବ। ଚାଲ, ସାଧୁ ବାବାଙ୍କ ସହ ଦେଖା ହେବା ପୂର୍ବରୁ ରାମନାଥ କ'ଣ କରୁଥିଲା ନା Ramnath spend all his time to know about the magic potion. ତାର ସମସ୍ତ ସମୟକୁ ସେ ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବାରେ ସ୍ପେଣ୍ଡ କରୁଥିଲା। ଏବଂ ନମ୍ବର 2, ତାର ପଏଣ୍ଟ ନମ୍ବର 2 କ'ଣ ନା ସେ ଆଉ କ'ଣ କାମ କରୁଥିଲା ନା he was often cheated by the people. ସେ ମଧ୍ୟ ଲୋକମାନଙ୍କ ଦ୍ୱାରା ବାରମ୍ବାର ଠକେଇର ଶିକାର ହେଉଥିଲା। Who promised to reveal the secret of the potion. ଯେଉଁମାନେ କି ରାମନାଥକୁ ସେଇ ଯାଦୁଇ ତରଳ ପଦାର୍ଥର ସିକ୍ରେଟ୍ ବିଷୟରେ ବା ତା'ର କିଛି ରହସ୍ୟ ବିଷୟରେ କହିବାକୁ ପ୍ରତିଜ୍ଞା କରୁଥିଲେ। ବଟ୍ ନେଭର ଡେଲିଭର, କିନ୍ତୁ ସେମାନେ ସେଇ ପ୍ରତିଜ୍ଞାକୁ ରଖୁନଥିଲେ ଏବଂ ତାକୁ କିଛି ମଧ୍ୟ କହୁନଥିଲେ। ଏହା ଥିଲା ଆମର ପଏଣ୍ଟ ନମ୍ବର 2। ଏବଂ ରାମନାଥ ସେ ସାଧୁ ବାବାଙ୍କ ସହ ଦେଖା ହେବା ପରେ କ'ଣ କ'ଣ ସବୁ କାମ କଲା, ଚାଲ ଦେଖିବା। ନା Ramnath follow the sage instruction. Ramnath ସେ ସାଧୁ ବାବାଙ୍କ ସମସ୍ତ ପରାମର୍ଶକୁ ଅନୁସରଣ କଲା। ପ୍ଲାଣ୍ଟେଡ୍ ବାନାନା ପ୍ଲାଣ୍ଟେସନ୍, ଏବଂ ବାନାନା ପ୍ଲାଣ୍ଟେସନ୍କୁ ମଧ୍ୟ ସେ ପ୍ଲାଣ୍ଟେଡ୍ କଲା ବା କଦଳୀ ବଗିଚାକୁ ମଧ୍ୟ, କଦଳୀ ଗଛକୁ ମଧ୍ୟ ସେ ରୋପଣ କଲା। And took care of them, ଏବଂ ସେଇ ବାନାନା ପ୍ଲାଣ୍ଟସ୍ ଗୁଡ଼ାକର ସେ ଯତ୍ନ ନେଲା। ପଏଣ୍ଟସ୍ ନମ୍ବର 2, ସେ ସାଧୁ ବାବାଙ୍କ ସହ ଦେଖା ହେବା ପରେ କ'ଣ କାମ କଲା ନା he collect the dew every morning. ସେ ପ୍ରତ୍ୟେକ ଦିନ ସକାଳ ସମୟରେ ଡ୍ୟୁ ଗୁଡ଼ାକୁ ସଂଗ୍ରହ କଲା। Read the following words from story. ସେ ଷ୍ଟୋରିରେ କେତେକ ୱାର୍ଡ଼କୁ ଏଠାରେ ଏ ଟେବୁଲରେ ଦିଆଯାଇଛି, ସେଇ ୱାର୍ଡ଼ସ୍ ଗୁଡ଼ାକୁ ଆମେ ପଢ଼ିବା। ସେ ୱାର୍ଡ଼ସ୍ ଗୁଡ଼ାକ କ'ଣ ରହିଛି? Promise, spending, cheated, luck, remember, huge, difficult, markets. Use the words correctly to complete the paragraph given below. ତଳେ ଦିଆଯାଇଥିବା ପାରାଗ୍ରାଫର ଯେଉଁ ବ୍ଲାଙ୍କ୍ସ ଗୁଡ଼ାକ ରହିଛି, ସେଇ ବ୍ଲାଙ୍କ୍ସ ଗୁଡ଼ାକ ଆମେ ବ୍ଲାଙ୍କ୍ସରେ ବା ଖାଲି ସ୍ଥାନରେ ଆମେ ସଠିକ୍ ୱାର୍ଡ଼ ଗୁଡ଼ାକୁ ୟୁଜ୍ କରିବା। There are two extra words. ସେଠାରେ ଦୁଇ, ଏଠାରେ ଏଇ ଟେବୁଲରେ ଦୁଇଟି ଏକ୍ସଟ୍ରା ୱାର୍ଡ଼ ମଧ୍ୟ ରହିଛି। ଇନ୍ the box, ଏଇ ବକ୍ସରେ, that you do not need, ଏବଂ ସେଇ ଦୁଇଟି ୱାର୍ଡ଼ର ତୁମର କୌଣସି ଆବଶ୍ୟକ ନାହିଁ। There was a farmer who had a dash coconut plantation. ସେଠାରେ ବା ଗୋଟିଏ କୃଷକ ରହିଥିଲା, ଯାହା ପାଖରେ କି ଗୋଟିଏ ଡ୍ୟାସ୍ କୋକୋନଟ୍ ପ୍ଲାଣ୍ଟେସନ୍ ରହିଥିଲା। କ'ଣ ହେବ? ହ୍ୟୁଜ୍ ବା ସେଇ ଫାର୍ମର ପାଖରେ ଗୋଟିଏ ବୃହତ୍ ନଡ଼ିଆ ବଗିଚା ରହିଥିଲା, ନଡ଼ିଆ ବଗିଚା ଥିଲା। He work hard, ସେ କଠିନ ପରିଶ୍ରମ କରୁଥିଲା। And did not depend on, ଏବଂ ସେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ନଥିଲା। Every day was dash, every day difficult, ପ୍ରତ୍ୟେକ ଦିନ କଠିନ ଥିଲା। But he did not give up, କିନ୍ତୁ ସେ ଛାଡ଼ି ନଥିଲା, କିନ୍ତୁ ସେ ତା'ର ପରିଶ୍ରମକୁ ସେ ତ୍ୟାଗ କରୁନଥିଲା। ସେ ପ୍ରତ୍ୟେକ ଦିନ ସେଇ କୋକୋନଟ୍ ବଗିଚାରେ କାମ କରୁଥିଲା। One day a man brought a bag of coconuts from him. ଦିନେ ଜଣେ ଲୋକ ସେଇ ଫାର୍ମର ଠାରୁ ଗୋଟିଏ ବ୍ୟାଗ୍ କୋକୋନଟ୍ କିଣିଲା। And dash to pay him the money the next day. Promise, ସେଇ ଲୋକଟି ଯେଉଁଦିନ ସେ କୋକୋନଟ୍ କିଣିଥିଲା, ତା ପରଦିନ ସେ ତାକୁ ଟଙ୍କା ଦେବ ବୋଲି ସେ ପ୍ରତିଜ୍ଞା କଲା। Day pass and the man did not pay him anything. ଗୋଟିଏ ଦିନ ବିତିଗଲା, କିନ୍ତୁ ସେଇ ଲୋକଟି ତାକୁ ଟଙ୍କା ଦେବା ପାଇଁ ତା ପାଖକୁ ଆସିଲା ନାହିଁ। ଦି ଫାର୍ମର ଫେଲ୍ଟ, ସେ ଲୋକ ଫେଲ୍ଟ ଡ୍ୟାସ୍, ସେ ଲୋକଟି କିପରି, ଲୋକଟି ଅନୁଭବ କଲା ଯେ ତା ସହ ଧୋକା ହୋଇଗଲା, ଲୋକଟି ତାକୁ ଠକି ଦେଇ ଚାଲି। About 2 months later, ଏହିପରି ଭାବରେ 2 ମାସ ପରେ, he met the same man, ସେଇ ସେମ୍ ମ୍ୟାନ୍ ସହିତ ସେ ଦେଖିଲା ବା ଯେଉଁ ଲୋକଟି ତା ଠାରୁ ସେ କୋକୋନଟ୍ କିଣିଥିଲା। And asked him about the money, ଏବଂ ତାକୁ ତାର ମନିକୁ ସେ ମାଗିଲା, ସେଇ ନଡ଼ିଆର ମୂଲ୍ୟକୁ ସେ ମାଗିଲା। The man said, "Oh, I had forgotten." ଲୋକଟି କହିଲା, "ଓହ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। Now I dash buying coconut from you." ମୁଁ ବର୍ତ୍ତମାନ ତୁମ ଠାରୁ ସେଇ କଦଳୀ, ସେଇ ନଡ଼ିଆ କିଣିଥିଲି, ମୁଁ ତାହା ପୁରାପୁରି ଭୁଲି ଯାଇ ବର୍ତ୍ତମାନ ମୋର ରିମେମ୍ବର ବା ମନେ ପଡ଼ିଗଲା ଯେ ମୁଁ ତୁମଠାରୁ କୋକୋନଟ୍ କିଣିଥିଲି। And he paid the man. ତାପରେ ସେଇ ଲୋକଟି ସେଇ ନଡ଼ିଆ ଯେଉଁ ଚାଷ କରୁଥିଲା, ସେ ଫାର୍ମରକୁ ସେ ତାର ଟଙ୍କା ଫେରାଇ ଦେଲା। ଏରେ କ'ଣ କହିଛି? ନମ୍ବର 1ର A, read the word from the story in column A. ଆମର ଯେଉଁ ଷ୍ଟୋରି ରହିଛି, ସେ ଷ୍ଟୋରିର କଲମ୍ ଏରେ କେତେକ ୱାର୍ଡ଼ ଦିଆଯାଇଛି, ସେ ୱାର୍ଡ଼ ଗୁଡ଼ିକ ପଢ଼ିବା। Read the new word in column B. ତାପରେ ଆମର କଲମ୍ ବିରେ ଯେଉଁ ୱାର୍ଡ଼ ଗୁଡ଼ାକ ରହିଛି, ନ୍ୟୁ ୱାର୍ଡ଼, ନୂଆ ୱାର୍ଡ଼, ସେଇ ୱାର୍ଡ଼ ଗୁଡ଼ିକୁ ମଧ୍ୟ ପଢ଼ିବା। Complete the meaning of the words given in the column B. ଏବଂ କଲମ୍ ବିର ଯେଉଁ ୱାର୍ଡ଼ସ୍ ରହିଲା, ସେ ୱାର୍ଡ଼ର ମିନିଂ ଗୁଡ଼ିକୁ ମଧ୍ୟ ଦିଆଯାଇଛି, ସେଇ ମିନିଂ ଗୁଡ଼ାକୁ ମଧ୍ୟ ଆମେ ପଢ଼ିବା। ଏହା ହେଉଛି ଆମର କଲମ୍ ଏ, କଲମ୍ ବି, ଆଉ ଏହା ହେଉଛି ଆମର କଲମ୍ ବିରେ ଯେଉଁ ୱାର୍ଡ଼ ରହିଲା, ସେ ୱାର୍ଡ଼ ଗୁଡ଼ାକର ମିନିଙ୍ଗସ୍। ଏଠାରେ meanings of some words are given. ଏବଂ କେତେକ ୱାର୍ଡ଼ର ମିନିଂ ମଧ୍ୟ ଦିଆଯାଇଛି, ଯେପରିକି ଏଇ ୱାର୍ଡ଼ ଗୁଡ଼ାକର ମିନିଂ ଏଠାରେ ଦିଆଯାଇଛି। କଲମ୍ ଏରେ ଗୋଟିଏ ୱାର୍ଡ଼ ଅଛି, ଦେଖ, I. I କହିଲେ ଏଠାରେ କ'ଣ? ଆଇ କହିଲେ ମୁଁ। କିନ୍ତୁ ଆମର କଲମ୍ ବିରେ ମଧ୍ୟ ସେଇ ସେମ୍ ଶୁଭା ଯାଉଥିବା ୱାର୍ଡ଼ଟିଏ ରହିଛି ଆଇ, କିନ୍ତୁ ଏଠାରେ EYE। Eyes କହିଲେ କ'ଣ ନା ଆଇଜ୍ କହିଲେ ହେଉଛି ଏ ବଡି ପାର୍ଟ, ଶରୀରର ଗୋଟିଏ ଅଂଶ ବା ଶରୀରର ଗୋଟିଏ ଅଂଶ। Your, your କହିଲେ କ'ଣ? Your କହିଲେ ହେଉଛି ଏଠାରେ ତୁମର। Your means ତୁମର। କିନ୍ତୁ ଆମର କଲମ୍ ବିରେ ଗୋଟିଏ ୱାର୍ଡ଼ ରହିଛି your, UR। ଏଠାରେ କ'ଣ ନା ଏହାର ମିନିଂ ହେଉଛି short form of you are. ଏହା ହେଉଛି you ଆର୍ର ସର୍ଟ ଫର୍ମ। ଇଏ କ'ଣ? ଇଏ ହେଉଛି you ଆର୍ର ସର୍ଟ ଫର୍ମ। ଡ୍ୟୁ, ଡ୍ୟୁ ମାନେ ଆମେ ସେଇ ଚାପ୍ଟରରେ ପଢ଼ିଥିଲେ, ଡ୍ୟୁ ମାନେ ଶିଶିର। ଏଠାରେ କଲମ୍ ବିରେ ରହିଛି DUE। Due ମାନେ କ'ଣ ନା happening at something in future, ଭବିଷ୍ୟତରେ କିଛି ଘଟିଯିବା। SON, ସନ୍ ମାନେ କ'ଣ? ସନ୍ ମାନେ ହେଉଛି ପୁଅ। କିନ୍ତୁ SUN, ସନ୍ ମାନେ କ'ଣ? ସନ୍ର ମିନ୍ସ ହେଉଛି the star that gives light, ମାନେ ସନ୍ ହେଉଛି ଏକ ତାରକା ଯାହାକି ଆଲୋକ ପ୍ରଦାନ କରେ। ୱାନ୍, ୱାନ୍ ମାନେ ଜାଣିଛ, ଏହା ଗୋଟିଏ ନମ୍ବର୍ସ। ଆଉ OWN, one, କଲମ୍ ବିରେ ରହିଛି ଗୋଟିଏ ୱାର୍ଡ଼ OWN, one. One ମାନେ କ'ଣ ନା ଦି ପାଷ୍ଟ ଅଫ୍ ୱିନ୍। ଏହା ୱିନ୍ ବା ଜିତିବା। ୱନ୍ ମାନେ କ'ଣ? ଜିତିବା। ଜିତିବାର ପାଷ୍ଟ ଟେନ୍ସ ହେଉଛି କ'ଣ? ୱିନ୍। ୱିନ୍ ଏହାର ମିନ୍ସ ହେଉଛି କ'ଣ ନା past tense of win. Win, ୱିନ୍ର past tense ହେଉଛି କ'ଣ ନା ଆମର ୱନ୍। ଆଉ ଏଠାରେ କଲମ୍ ଏରେ ରହିଛି flour, FLOWER, flour mean ଫୁଲ। ତୁମେମାନେ ଏହାକୁ ଜାଣିଥିବ, ଫ୍ଲାୱାର ମିନ୍ ଫୁଲ। ଆଉ କଲମ୍ ବିରେ ରହିଛି ଆମର FLOUR, flour. Flour means କ'ଣ? A very thin powder made from wheat. ଗୋଟିଏ ବହୁତ ପତଲା ବା ତା'ର ଲେୟାର ବହୁତ ପତଲା, ସେହିପରି ଗୋଟିଏ ଯାହାକି କେଉଁ କାହାଠାରୁ ସୃଷ୍ଟି ହୋଇଛି ନା ଆମର ଏଇ ଯେଉଁ ଗହମକୁ ଗୁଣ୍ଡ କରିଦେବା ପରେ ଯେଉଁ ଗୋଟିଏ ପତଲା ପାଉଡ଼ର ଥାଏ, ତାହାକୁ ଆମେ କହୁଛେ ଫ୍ଲୋର୍ ବା ଅଟା। ସି, ସି ମାନେ କ'ଣ? SEE, C ମାନେ ଦେଖିବା। ଆଉ ଆମର କଲମ୍ ବିରେ ରହିଛି SEA, ସୋ। ସୋ ମାନେ କ'ଣ? ସୋର ମିନ୍ସ ହେଉଛି, ସି ମିନ୍ସ ହେଉଛି କ'ଣ? The large body of salty water, ମାନେ ଯେଉଁଠାରେ କି ଲୁଣି ଜଳ ଥାଏ, ଗୋଟିଏ ବୃହତ ଗୋଟିଏ ସମୁଦ୍ର ଯେଉଁଠାରେ କି କେବଳ ଲୁଣି ଜଳ ରହିଥାଏ, ତାହାକୁ ଆମେ କହିଥାଉ ସି ବା ସମୁଦ୍ର। ଆମର କଲମ୍ ଏରେ ଲାଷ୍ଟ ୱାର୍ଡ଼ ରହିଲା କ'ଣ ନା right, RIGHT, right ମାନେ କ'ଣ ନା ଠିକ୍। ଆଉ କଲମ୍ ବିରେ ରହିଛି ନା ଆମର WRITE, write. Write means କ'ଣ ନା ଟୁ ମେକ୍ ୱାର୍ଡ଼, ମାନେ ୱାର୍ଡ଼ ତିଆରି କରିବା ବା ୱାର୍ଡ଼ର କୁ କିଛି ୱାର୍ଡ଼ ଲେଖିବା, ତାକୁ କୁହାଯାଏ କ'ଣ ନା write. The word given in each row of the table above have the same sound but different spelling and mean. ଏ ଟେବୁଲରେ ଦେଖିଲେ ଯେ ଧାଡ଼ି ଧାଡ଼ି ହୋଇ କ'ଣ ନା କେତେକ ୱାର୍ଡ଼ ଦିଆଯାଇଛି ଏବଂ ଦୁଇଟି ଲେଖାଏଁ ୱାର୍ଡ଼ ଦିଆଯାଇଛି ନା ପ୍ରତ୍ୟେକ ୱାର୍ଡ଼ର ତା'ର ସାଉଣ୍ଡ ସେମ୍ ଆସୁଛି, ତା'ର ସାଉଣ୍ଡ ସେମ୍ ଆସୁଛି, କିନ୍ତୁ ସେ ତା'ର ସ୍ପେଲିଂ ଡିଫରେଣ୍ଟ ରହିଛି ଆଉ ତା'ର ମିନିଂ ମଧ୍ୟ ଡିଫରେଣ୍ଟ ରହିଛି। Such word are called Homophones. ଏହିପରି ୱାର୍ଡ଼କୁ ଆମେ କ'ଣ କହିଥାଉ ନା ହୋମୋଫୋନ୍। ତାର ସାଉଣ୍ଡ କ'ଣ? ତାର ସାଉଣ୍ଡ ଥିବ ସେମ୍, କିନ୍ତୁ ତାର ସ୍ପେଲିଂ ଆଉ ମିନ୍ ଦେଖିବାକୁ ଗଲେ ତାହା ଡିଫରେଣ୍ଟ ଥିବ। ଏହିପରି ୱାର୍ଡ଼କୁ ଆମେ କ'ଣ କହିଥାଉ ନା homophones. Question number 3. Question number 3 କ'ଣ କହିଛି ନା match the phrase in column A with the phrase in column B. Column A ଏବଂ କଲମ୍ ବିକୁ ଆମେ ମ୍ୟାଚ୍ କରିବା। Use the connecting word given in the middle column. ଏବଂ ଏଇ ମଝିରେ ଯେଉଁ କଲମ୍ ବା ମଝିରେ ଯେଉଁ ସ୍ତମ୍ଭ ରହିଛି, ସେଇ ସ୍ତମ୍ଭରେ ଯେଉଁ ଗୋଟିଏ ଗୋଟିଏ ୱାର୍ଡ଼ ରହିଛି, ସେଇ ୱାର୍ଡ଼ ସହିତ ଆମେ ମ୍ୟାଚ୍ କରିକି ଆମେ ସେଇ କ'ଣ କରିବା ନା ଟୁ ମେକ୍ ମିନିଂଫୁଲ୍ ସେଣ୍ଟେନ୍ସ, ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସ ବା ଗୋଟିଏ ଅର୍ଥପୂର୍ଣ୍ଣ ସେଣ୍ଟେନ୍ସକୁ ତିଆରି କରିବା। କଲମ୍ ଏ ଏବଂ କଲମ୍ ବିକୁ କନେକ୍ସନ୍ କରିବା। ଏଇ ଯେଉଁ ମିଡ଼ିଲରେ ଯେଉଁ ସେ ଯେଉଁ କଲମ୍ ରହିଛି, ଏ କଲମକୁ ଆମେ ଏ କଲମର ୱାର୍ଡ଼କୁ ୟୁଜ୍ କରି ଆମେ ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସକୁ ତିଆରି କରିବା। କଲମ୍ ଏ, କଲମ୍ ଏରେ କ'ଣ ରହିଛି ନା the children submitted their work when? Before the bell rang. Bail ବାଜିବା ପୂର୍ବରୁ ସେଇ ସମସ୍ତ ଶିଶୁମାନେ ତାଙ୍କର ହୋମୱାର୍କ ଯାହା ସବୁ କିଛି ରହିଥାଏ, ସେମାନେ ସବମିଟ୍ କରନ୍ତି। He did not want to try rock climbing. Why? Because of his fear of height. No, ପିଲାମାନେ, the children submitted their work when? Before the deadlines. He did not want to try rock climbing. Why? ସେ ରକ୍ କ୍ଲାଇମ୍ବିଂ କରିବାକୁ ଚେଷ୍ଟା କରେ ନାହିଁ। କାହିଁକି? Because of fear the height. ସେ ତାର ହାଇଟ୍ ବା ତାର ଯେଉଁ ଓଜନ ଅଛି, ସେ ତାର ଓଜନକୁ ଡରେ। କାହିଁକି ନା ସେ ଯଦି ଅଧିକ ମୋଟା ଥିବ, ତାହେଲେ ସେ କ'ଣ ଗଛକୁ ଚଢ଼ିବ ନା? ଚଢ଼ିବନି। ସେଥିପାଇଁ ସେ ଫିଅର୍ କରେ ଗଛ ଚଢ଼ିବାକୁ। The children ran toward the gates when? କେତେବେଳେ ଚାଇଲ୍ଡ ମାନେ ସେଇ ଗେଟ୍ ପାଖକୁ ଦୌଡ଼ି ଯାଆନ୍ତି ନା as soon as the bell rang. ଯେତେବେଳେ ବେଲ୍ଟି ବାଜିଯାଏ, ସେତେବେଳେ ଛୁଆମାନେ କ'ଣ ନା ସେମାନେ ଶୀଘ୍ର ପୁରା ସେଇ ଗେଟ୍ ପାଖକୁ ଦୌଡ଼ି ଆସନ୍ତି। Nitin was late to school today. Nitin ଆଜି ସ୍କୁଲକୁ ଲେଟ୍ରେ ପହଞ୍ଚିଲା। Why? As there was a traffic jam. କାରଣ ସେଠାରେ ଟ୍ରାଫିକ୍ଟି ବହୁତ ଭିଡ଼ ଥିଲା। ମୋର ନମ୍ବର 4ରେ କ'ଣ କହିଛି ନା here are two sentence with letter B. B ଲେଟରକୁ ନେଇକି ଏଠାରେ ଦୁଇଟି ସେଣ୍ଟେନ୍ସ ରହିଛି। Read them slowly the first time. First time ତୁମେ ତାକୁ ସ୍ଲୋଲି ବା ଧୀରେ ଧୀରେ ପଢ଼। As you read them a few more times, ତାକୁ କିଛି ସମୟ ପଢ଼। Read them faster each other. ତାପରେ ଟିକେ ତାକୁ ଫାଷ୍ଟର ବା ଟିକେ ଜୋରରେ ପଢ଼। Bunty Bhai brought a big bunch of banana. A big bunch of banana was brought by Bunty Bhai. ଗୋଟିଏ ବଡ଼ ବିଗ୍ ବଞ୍ଚ ଅଫ୍ ବାନାନା ବଣ୍ଟି ଭାଇ କିଣିଲା। Try now to create a tongue twister on your own and share with your classmate. ତୁମେ ତୁମ ନିଜଠାରୁ ଗୋଟିଏ ଟଙ୍ଗ ଟ୍ୱିଷ୍ଟର, ଏହିପରି ଟଙ୍ଗ ଟ୍ୱିଷ୍ଟରଟିଏ କ୍ରିଏଟ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେଇ ଟଙ୍ଗ ଟ୍ୱିଷ୍ଟରଟି ସେୟାର କର। ଏଠାରେ ଗୋଟିଏ ଟଙ୍ଗ ଟ୍ୱିଷ୍ଟର ପିଲାମାନେ ଆମେ ଲେଖିବା। Cookies cut a cute cake in his cabin. Cookies cut a cute cake in his cabin. Let's us listen. You will listen to what Madhumati does with the banana in their plantation. Madhumati ତାର ବାନାନା ପ୍ଲାଣ୍ଟେସନ୍ ସହିତ ସେ କ'ଣ କଲା, ତୁମେ ସବୁ କିଛି ଶୁଣିଲ। ଏଜ୍ you listen, ତୁମେ ଶୁଣିଛ, number the event in the correct order in which they happen. ଏବଂ ଏ କରେକ୍ଟ ଏଇ ଯେଉଁ ଇଭେଣ୍ଟ, ଯାହା ବି ସବୁ ଘଟଣା ଘଟିଛି, ତାକୁ ଗୋଟିଏ କ୍ରମରେ ସଜାଅ। Write the number in the box beside each event. ପ୍ରତ୍ୟେକ ସେଇ ଯେଉଁ ଘଟଣାକୁ ଏଇ ବକ୍ସରେ ତୁମେ ତା'ର ସଠିକ୍ ନମ୍ବର ଦିଅ। Refer to page 63 for transcription. ଏରେ ଆମର କ'ଣ ଦେଇଛି? Give two banana to a boy who is hungry. Meets her friend Kalawati in the market. Visit her mother's and gave her two dozens banana. Choose to go home as only some banana were left. Visit her neighbors and gives them a bunch of banana. Gives 12 banana to her friends. Goes to the market to sell the banana. ଆମର ନମ୍ବର ୱାନ୍ରେ କ'ଣ ହେବ ନା ନମ୍ବର ୱାନ୍ରେ ହେବ ଆମର ଏଇ ସି। ଏବଂ ନମ୍ବର ଟୁରେ କ'ଣ ହେବ ନା ଆମର ନମ୍ବର ଟୁରେ ହେବ ନା ଆମର ଦୁଇ ନମ୍ବର ଇଭେଣ୍ଟ ହେଉଛି ନା ଏଇ G, goes to the market to sell the banana. ଆମର ନମ୍ବର ଥ୍ରୀରେ କ'ଣ ହେବ? ନମ୍ବର ଥ୍ରୀରେ ହେବ B, meets her friend Kalawati in the market. ଏବଂ ଆମର ନମ୍ବର ଫୋର୍ରେ କ'ଣ ହେବ ନା F, gives 12 banana to her friends. ତା ସାଙ୍ଗକୁ ସେ 12ଟି ବାନାନା ଦେଲା ବା ଗୋଟେ ଡଜନ ବାନାନା ଦେଲା। ଆଉ ଆମର ନମ୍ବର ଫାଇଭରେ ହେବ କ'ଣ ନା D, choose to go home as only some banana were left. ଏବଂ କିଛି ବାନାନା ସେ ତା'ର ଘରକୁ ଆଣିଲା, ଆଣିବା ପାଇଁ ବାଛିଲା। ଏବଂ ଆମର ନମ୍ବର ସିକ୍ସରେ କ'ଣ ହେବ? ନମ୍ବର ସିକ୍ସରେ ହେବ A, give two banana a boy who is hungry. ଏବଂ ଗୋଟିଏ ବାଳକଟି ଭୋକିଲା ଥିଲା, ତାକୁ ମଧ୍ୟ ସେ ଦୁଇଟି ବାନାନା ଦେଲା। ଏବଂ ନମ୍ବର ସେଭେନରେ କ'ଣ ହେବ? Visit her neighbours and gift them a bunch of banana. ଏହା ହେବ ଆମର ସି ହେବ କ'ଣ ନା ସି ହେଉଛି ଆମର ୱାନ୍, ଏହା ହେଉଛି ଫାଷ୍ଟ ଇଭେଣ୍ଟ। ଏବଂ ଆମର ଜି ହେଉଛି ଆମର, ଏହା ହେଉଛି ଆମର ସେକେଣ୍ଡ ଇଭେଣ୍ଟ। ଏବଂ ଆମର ଥାର୍ଡ଼ ଇଭେଣ୍ଟ କ'ଣ ନା ଥାର୍ଡ଼ ଇଭେଣ୍ଟ ହେଉଛି B, met her friends Kalawati in market. ଏହା ହେଉଛି ଆମର ଥାର୍ଡ଼ ଇଭେଣ୍ଟସ୍। ଏବଂ ଆମର ଫୋର୍ ଇଭେଣ୍ଟସ୍ କ'ଣ ନା ଫୋର୍ ଇଭେଣ୍ଟସ୍ ହେଉଛି ଏଇ F, gives 12 banana to her friends. ଏହା ହେଉଛି ଆମର ଫୋର୍ଥ ଇଭେଣ୍ଟସ୍। ଏବଂ ଆମର ଫାଇଭ୍ ଇଭେଣ୍ଟସ୍ ହେଉଛି କ'ଣ ନା ଏହା ହେଉଛି ଆମର D, choose to go to home as only some banana were left. ଏବଂ ସିକ୍ସ ଇଭେଣ୍ଟ ହେଉଛି କ'ଣ ନା ସିକ୍ସ ଇଭେଣ୍ଟ ହେଉଛି ଆମର A, give two banana to a boy who is hungry. ଏହା ହେଉଛି ଆମର ନମ୍ବର ସିକ୍ସ। ଏବଂ ଆମର ନମ୍ବର ସେଭେନ୍ କ'ଣ ନା ଆମର ନମ୍ବର ସେଭେନ୍ ହେଉଛି ଏଇ ଇ ହେଉଛି number 7, visit her neighbours and gift them a bunch of banana. ଏହା ହେଉଛି ଆମର number 7. Read aloud the following words from the story. ଏହି ୱାର୍ଡ଼ ଗୁଡ଼ାକୁ ତୁମେ ପଢ଼। କ'ଣ ଏଇ ୱାର୍ଡ଼ ଗୁଡ଼ାକ ରହିଛି? Sage, promising, wisdom, trees, surprise. All these words have the letters S. ଏଇ ସମସ୍ତ ଲେଟର୍ ଗୁଡ଼ାକ କ'ଣ ଶୁଭାଯାଉଛି ନା S. But the sound of letter S is not always same. କିନ୍ତୁ ଏଇ ଲେଟର୍ ଏସ୍ ସବୁ ସ୍ଥାନରେ ଶୁଭାଯାଉ ନାହିଁ ବା ସବୁ ସ୍ଥାନରେ ଶୁଭାଯାଉ ନାହିଁ। In sage, the promising and promising, the letter S has a S sound. Sage ହେଲା, ପ୍ରମିସ୍ ହେଲା, ଏଇ ୱାର୍ଡ଼ସରେ କ'ଣ ଏସ୍ ସାଉଣ୍ଡ ଶୁଭାଯାଉଛି, ସେଗ୍। ତାପରେ ପ୍ରମିସିଂ, ଏଠାରେ କ'ଣ ଏସ୍ ଶୁଭାଯାଉଛି। ତାପରେ ୱିସଡମ୍, ଏଠାରେ କ'ଣ ନା ୱିସଡମ୍, ଏଠାରେ କ'ଣ ଏଚ୍ ଜେଡ୍ ସାଉଣ୍ଡ ଶୁଭାଯାଉଛି। ଇନ୍ ଟ୍ରିଜ୍, ଟ୍ରିଜ୍, ଏଠାରେ କ'ଣ ଜେଡ୍ ସାଉଣ୍ଡ ଶୁଭାଯାଉଛି। ସରପ୍ରାଇଜ୍, ସରପ୍ରାଇଜ୍, ଏଠାରେ କ'ଣ ଏସ୍ ବଦଳରେ ଏଠାରେ କ'ଣ ନା ପ୍ରଥମେ ଏସ୍ ଶୁଭାଯାଉଛି ଏବଂ ସେକେଣ୍ଡରେ ସରପ୍ରାଇଜ୍, ସେକେଣ୍ଡରେ କ'ଣ ସେକେଣ୍ଡ ଏସ୍ରେ ଜେଡ୍ ସାଉଣ୍ଡ ଶୁଭାଯାଉଛି। Now speak each word clearly along with your teachers and classmate. Your teacher will now say some word. ତୁମେ ତୁମ ଶିକ୍ଷକଙ୍କ ସହ ଏବଂ ତୁମ ସାଙ୍ଗସାଥିମାନଙ୍କ ସହ କିଛି ୱାର୍ଡ଼କୁ ପଢ଼। Your teacher will now say some words. ତୁମ ଶିକ୍ଷକ ବର୍ତ୍ତମାନ କିଛି ୱାର୍ଡ଼ସ୍ କହିବେ। Listen carefully the sound. ଏବଂ ସେ ୱାର୍ଡ଼ର ସାଉଣ୍ଡଟିକୁ ତୁମେ ଧ୍ୟାନ ସହକାରେ ଶୁଣ। Write the sound next to the word. ଏବଂ ଏଇ ନେକ୍ସଟ ବାଇ ତଲେ ଯେଉଁ ୱାର୍ଡ଼ ଗୁଡ଼ାକ ରହିଛି ଏଇ ଟେବୁଲରେ କେଉଁ ଏସ୍ ଶୁଭାଯାଉଛି ନା ଏ ଜେଡ଼୍ ଶୁଭାଯାଉଛି, ତାହାକୁ ତୁମେ ଲେଖ। ଏଠାରେ ଏହା କୁହାଯାଇଛି। ବେଡ୍ସ, ବେଡ୍ସରେ ଏଠାରେ କ'ଣ ଶୁଭାଯାଉଛି? ବେଡ୍ସ, ଏଠାରେ ଜେଡ଼୍ ଶୁଭାଯାଉଛି। ଏବଂ ସେଣ୍ଡ, ସେଣ୍ଡରେ ଏଠାରେ କ'ଣ ଶୁଭାଯାଉଛି? ସେଣ୍ଡ, ଏସ୍ ଶୁଭାଯାଉଛି। କ୍ଲଥେସ୍, ଏଠାରେ କ'ଣ ଶୁଭାଯାଉଛି? ଏସ୍ ଶୁଭାଯାଉଛି। ସି, ସି, ଏଠାରେ କ'ଣ ଶୁଭାଯାଉଛି? ଏସ୍ ଶୁଭାଯାଉଛି। ୱାଚ୍, ୱାଚ୍, ଏଠାରେ କ'ଣ ଶୁଭାଯାଉଛି ନା ଏଠାରେ ଜେଡ଼୍ ଶୁଭାଯାଉଛି। କିଚ୍, ଏଠାରେ କ'ଣ ଶୁଭାଯାଉଛି? କିଜ୍, ଏଠାରେ କ'ଣ ଜେଡ଼୍ ଶୁଭାଯାଉଛି। ବ୍ୟାଗ୍ସ, ଏଠାରେ କ'ଣ ଶୁଭାଯାଉଛି? ଏଠାରେ ମଧ୍ୟ ଜେଡ଼୍ ଶୁଭାଯାଉଛି। ଏବଂ ଆଉ ଆମର ଲାଷ୍ଟ ୱାର୍ଡ଼ ରହିଲା କ'ଣ? ନୋଜ୍, ନୋଜ୍, ଏଠାରେ କ'ଣ ଜେଡ଼୍ ଶୁଭାଯାଉଛି। ଏଠାରେ ଆମର ନମ୍ବର ୱାନ୍ରେ କ'ଣ କୁହାଯାଇଛି ନା discuss the following question with a partner. ତୁମେ ତୁମ ପାର୍ଟନର୍ ବା ତୁମ ସାଙ୍ଗ ସହ ତୁମେ ଏ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କର। You may use the hints given in the bracket while speaking. ତୁମେ ଯେତେବେଳେ କହିବ, ତୁମେ ଏଇ ଯେଉଁ ବ୍ରାକେଟ୍ରୁ କିଛି ହିଣ୍ଟସ୍ ମଧ୍ୟ ତୁମେ ୟୁଜ୍ କରିପାରିବ। ନମ୍ବର ଏରେ କ'ଣ କୁହାଯାଇଛି ନା what does hard work mean to you? ତୁମ ମତରେ ହାର୍ଡ଼ୱାର୍କ ବା କଠିନ ପରିଶ୍ରମ କ'ଣ? Hard work means hard work make you more determined, responsible and mature. Hard work ଜଣେ ବ୍ୟକ୍ତିକୁ କ'ଣ ତିଆରି କରେ ନା ଜଣେ ବ୍ୟକ୍ତିକୁ ରେସ୍ପନ୍ସିବୁଲ୍ ଏବଂ ମେଚର୍ ହେବାରେ ଡିଟରମାଇନ୍ କରେ। ନମ୍ବର ବିରେ କ'ଣ କୁହାଯାଇଛି ନା ନମ୍ବର ବିରେ କୁହାଯାଇଛି, give three reason why you think hard work is important. ତୁମେ ତିନୋଟି ରିଜନ୍ ଦିଅ, ତୁମେ ଭାବୁଛ, କାହିଁକି ଭାବୁଛ ଯେ ହାର୍ଡ଼ୱାର୍କ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ହାର୍ଡ଼ୱାର୍କ ବା କଠିନ ପରିଶ୍ରମ ଗୁରୁତ୍ୱପୂର୍ଣ୍ଣ ଅଟେ, ତୁମେ ଏହା ଭାବୁଛ ଯଦି, ତୁମେ ଏହାର ତିନୋଟି ରିଜନ୍ ଦିଅ। ଏହାର ତିନୋଟି ରିଜନ୍ ଦେବା। ଫାର୍ଷ୍ଟ ରିଜନ୍ କ'ଣ ନା ଏହାର ଫାର୍ଷ୍ଟ ରିଜନ୍ ହେଲା ଯେ you must work hard. You must work hard because only hard work bring opportunity and help in achievement of goal. କାହିଁକି ନା ତୁମେ କଠିନ ପରିଶ୍ରମ କରିବା ଉଚିତ, କାରଣ କେବଳ କଠିନ ପରିଶ୍ରମ ହିଁ ତୁମ ପାଖକୁ ଅପରଚ୍ୟୁନିଟି ଆଣିଥାଏ ଏବଂ ତୁମର ଗୋଲ୍କୁ ଏଚିଭମେଣ୍ଟ କରିବାରେ ବା ତୁମର ଯେଉଁ ଲକ୍ଷ୍ୟ ଯାହା ସବୁ ରହିଛି, ସେଇ ଲକ୍ଷ୍ୟକୁ ତୁମେ ପାଇବାରେ ତୁମକୁ ଏଇ ହାର୍ଡ଼ୱାର୍କ ହିଁ ସାହାଯ୍ୟ କରିଥାଏ। ମୋର ନମ୍ବର 2, ପଏଣ୍ଟ ନମ୍ବର 2 କ'ଣ ନା hard work help you earn resources to fulfill your dream. ତୁମ ଡ୍ରିମ୍କୁ ଫୁଲଫିଲ୍ କରିବାରେ ଏବଂ ତୁମକୁ ରୋଜଗାରର ବିଭିନ୍ନ ଉତ୍ସ ଗୁଡ଼ାକୁ ପାଇବାରେ ତୁମକୁ ଏଇ କଠିନ ପରିଶ୍ରମ ହିଁ ସାହାଯ୍ୟ କରିପାରେ ବା ତୁମକୁ ରୋଜଗାର କରିବାରେ, ତୁମର ସ୍ୱପ୍ନକୁ ପୂରଣ କରିବାରେ କିଏ ସାହାଯ୍ୟ କରେ ନା କେବଳ କଠିନ ପରିଶ୍ରମ ହିଁ ସାହାଯ୍ୟ କରେ। ନମ୍ବର 3, ଆମର ପଏଣ୍ଟ ନମ୍ବର 3 କ'ଣ କଠିନ ପରିଶ୍ରମର ନା working hard ensure that you make the best use of time which would pass anyway even if you were to sit idle. Work in pair to complete the description of banana. You may take the help of the word given the brackets. Share your answer with your classmates and teacher. Completely ଏଠାରେ କଦଳୀର ବର୍ଣ୍ଣନା କରାଯାଇଛି ବା ବାନାନାର ବର୍ଣ୍ଣନା କରାଯାଇଛି। ତୁମେ ଏଠାରେ ଯେଉଁ ବ୍ରାକେଟରେ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ରହିଛି, ଏଇ ୱାର୍ଡ଼ସ୍ ଗୁଡ଼ାକର ସାହାଯ୍ୟ ନେଇକି ତୁମେ କଦଳୀର ଡେସ୍କ୍ରିପସନ୍ କରିପାରିବ ବା ତା ବିଷୟରେ କିଛି ବର୍ଣ୍ଣନା କରିପାରିବ କେତେକ sentence. Share your answer with your classmate and teacher. ତୁମେ ତୁମର ସାଙ୍ଗସାଥି ଏବଂ ତୁମ ଶିକ୍ଷକଙ୍କ ସହ ତୁମର ସେଇ କଦଳୀ ବିଷୟରେ ଯାହା ବି ସବୁ କିଛି ସେଣ୍ଟେନ୍ସ ଲେଖିଲ, ସେସବୁକୁ ସେୟାର କର। ଚାଲ ଆମେ ସେଇ ସେଣ୍ଟେନ୍ସ ଗୁଡ଼ାକୁ ଦେଖିବା। A banana with a glass of milk.
ଗୋଟିଏ ଗ୍ଲାସ୍ କ୍ଷୀରରେ ଗୋଟିଏ କଦଳୀ। Number 1, a banana with a glass full of milk is completely diet. ଗୋଟେ ଫୁଲ୍ ଗ୍ଲାସ୍ର କ୍ଷୀର ସହିତ ଗୋଟିଏ କଦଳୀ ମିଶାଇକି ଖାଇବା, ଏହା କ'ଣ ନା ଡାଏଟ୍ର ପୁରା କମ୍ପ୍ଲିଟଲି ଡାଏଟ୍ ହେଇଯାଏ ବା ଆମର ଖାଦ୍ୟ ହଜମ ହୋଇଯାଏ। ଆମେ ଖାଇସାରିବା, ଖାଦ୍ୟ ଖାଇବା ପରେ ଯଦି ଆମେ ଗୋଟିଏ କ୍ଷୀର ସହ ଗୋଟିଏ କଦଳୀକୁ ମିଶାଇକି ପିଇଦେବା, ତାହେଲେ ଆମ ଖାଦ୍ୟ ପୁରା କମ୍ପ୍ଲିଟଲି ଡାଏଟ୍ ହୋଇଯାଏ। Points number 2, it is healthy because it gives energy. ଏହା ସ୍ୱାସ୍ଥ୍ୟକର ଖାଦ୍ୟ ଅଟେ, କାରଣ ଏହା ଆମକୁ ଏନର୍ଜି ଦିଏ ବା ଶକ୍ତି ପ୍ରଦାନ କରେ, ଷ୍ଟ୍ରେନ୍ଥ ଦିଏ, ଏହା ଆମକୁ ବଳ ପ୍ରଦାନ କରେ ଏବଂ rich in vitamins to the human body, ଏବଂ ମାନବ ଶରୀରକୁ ଏହା ବିଭିନ୍ନ ପ୍ରକାର ଭିଟାମିନ୍ ମଧ୍ୟ ପହଞ୍ଚାଇବାରେ ସହାୟକ ହୋଇଥାଏ। ଆମର ପଏଣ୍ଟସ୍ ନମ୍ବର 3, ପଏଣ୍ଟସ୍ ନମ୍ବର 3ରେ କ'ଣ କହିଛି ନା it taste sweet and creamy. ଏହାର ଟେଷ୍ଟ କିପରି ଥାଏ ନା ସୁଇଟି ଥାଏ ବା ସୁଇଟ୍ ବା ମିଠା ଥାଏ ଏବଂ କ୍ରିମି ଥାଏ। ଆମର point number 4, the outer covering is yellow and feels soft and fluffy. ଏବଂ ତା'ର ଯେଉଁ କଭର୍, ହଳଦିଆ ରଙ୍ଗର ତା'ର ଯେଉଁ କଭର୍ ଥାଏ, ତାହା ତା'ର ବାହାରେ ଯେଉଁ ହଳଦିଆ ରଙ୍ଗର କଭର୍ ଥାଏ, ତାହା ତାକୁ କିପରି ଦେଖାଯାଏ ନା ଆମକୁ ମଧ୍ୟ ଅନୁଭବ ହୁଏ ଯେ କଦଳୀ ହେଉଛି ବହୁତ ସଫ୍ଟ ଏବଂ ଫ୍ଲଫି। ଏହା ଆମକୁ ମଧ୍ୟ ଅନୁଭବ ହୁଏ ତାହାର ସେ ବାହାର କଭର୍କୁ ଦେଖି। ଏବଂ ନମ୍ବର 5ରେ ଆମର କ'ଣ ଦେଇଛି? Its smell is fruity and strong. ଏହାର ସ୍ମେଲ୍ କିପରି ଥାଏ ନା ଗୋଟିଏ ଫଳ ଯେପରି ବାସ୍ନା ହୁଏ, ତା'ର ସେ ସ୍ମେଲ୍ ମଧ୍ୟ ସେହିପରି ହୋଇଥାଏ, ଫ୍ରୁଟି ଆଣ୍ଡ ଷ୍ଟ୍ରଙ୍ଗ। ଏବଂ ନମ୍ବର 6ରେ ଆମର କ'ଣ ରହିଛି ନା it is the best food for good health. ଗୋଟିଏ ସୁସ୍ଥ ଓ ଭଲ ସ୍ୱାସ୍ଥ୍ୟ ପାଇଁ କଦଳୀ ହେଉଛି ଗୋଟିଏ ଭଲ ଖାଦ୍ୟ। ଏବଂ ଆମର ନମ୍ବର 7ରେ କ'ଣ ରହିଛି ନା I like to eat banana. ମୁଁ କଦଳୀ ଖାଇବାକୁ ପସନ୍ଦ କରେ। ଏଟ୍ ବ୍ରେକଫାଷ୍ଟ, ମୁଁ ମୋ ବ୍ରେକଫାଷ୍ଟରେ କଦଳୀ ଖାଇବାକୁ ପସନ୍ଦ କରେ। ଡ୍ୟୁରିଂ ବ୍ରେକ୍, ଏବଂ ବ୍ରେକ୍ ସମୟରେ ମଧ୍ୟ, ଆଣ୍ଡ ଆଫ୍ଟର ସ୍କୁଲ, ଏବଂ ସ୍କୁଲରୁ ଆସିବା ପରେ ମଧ୍ୟ କଦଳୀ ବହୁତ ଭଲ ଲାଗେ। It is thus a very good food liked by all. ଏହା ସମସ୍ତଙ୍କ ଦ୍ୱାରା ପସନ୍ଦ କରାଯାଉଥିବା ଗୋଟିଏ ଭଲ ଖାଦ୍ୟ ଅଟେ। କ'ଣ ନା ସମସ୍ତେ ଖାଇବାକୁ ଭଲ ପାଆନ୍ତି, ପ୍ରାୟ ସମସ୍ତେ କଦଳୀ ଖାଇବାକୁ ପସନ୍ଦ କରିଥାନ୍ତି। Number 2, on the basis of the story A Bottle of Dew, develop a script with dialogue and enact it with expression. Present it in the assembly or your classmate. ଏଠାରେ ଏଇ ଏ ବଟଲ୍ ଅଫ୍ ଡ୍ୟୁ ଷ୍ଟୋରିର କିଛି ଡାଇଲଗ୍ ଦିଆଯାଇଛି, କିଛି ସ୍କ୍ରିପ୍ଟ ସହିତ କିଛି ଡାଇଲଗ୍ ମଧ୍ୟ ଦିଆଯାଇଛି ଏବଂ ସେ ଡାଇଲଗ୍ ଗୁଡ଼ିକ ଆମେ ଏକ୍ସପ୍ରେସନ୍ ବା ଆମର ମନୋଭାବ ସହିତ ଆମେ ସେ ଡାଇଲଗ୍ ଗୁଡ଼ିକୁ ଆମେ ଫୁଲଫିଲ୍ କରିବା ଆମ କ୍ଲାସମେଟ୍ ମାନଙ୍କ ସହିତ ବା ଆମ ସାଙ୍ଗସାଥିମାନଙ୍କ ସହିତ। ଆମେ ଏଇ ଡାଇଲଗ୍ ଗୁଡ଼ାକୁ ଆମେ କିପରି ଲେଖିବା ଦେଖ ନା ଡାଇଲଗ୍ ରାଇଟିଂ। ରାମନାଥ କ'ଣ କହୁଛି ନା ରାମନାଥ କହୁଛି, ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ। ସେ ନମସ୍କାର କରୁଛି। ମହିପତି ବା ସେ ସାଧୁ ବାବା କ'ଣ କହୁଛନ୍ତି? ପ୍ରଣାମ। What bring you here? ତୁମେ ଏଠାକୁ କ'ଣ ଆଣିଛ? ରାମନାଥ, I want to know about the magic potion that turn object into gold. Can you tell me? Ramnath କ'ଣ କହୁଛି ନା ମୁଁ ଜାଣିବାକୁ ଚାହେଁ ଯେ ସେ ଏପରି କ'ଣ ଏକ ଯାଦୁଇ ତରଳ ପଦାର୍ଥ ଅଛି କି ଯାହାଦ୍ୱାରା ଆମେ ଯେକୌଣସି ବସ୍ତୁକୁ ଆମେ ସୁନାରେ ପରିଣତ କରିପାରିବା। ଦୟାକରି ମୋତେ ଏ ବିଷୟରେ କହିବେ କି? ଏ ବିଷୟରେ ରାମନାଥ କହୁଛି। ତାପରେ ମହିପତି, ସେଇ ସାଧୁ ବାବା କ'ଣ କହୁଛନ୍ତି ନା Yes, I know how to make it. ସେ କହୁଛନ୍ତି, ହଁ, ମୁଁ ଜାଣେ ଏହା କିପରି ତିଆରି ହୁଏ। Sit down, ବସିପଡ଼। ରାମନାଥ, thank you. Please tell me the secret. ଦୟାକରି ମୋତେ ଏହାର ସିକ୍ରେଟଟିକୁ କୁହନ୍ତୁ। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି, ଗୁଡ଼୍ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରିବ ଏବଂ ଲାଇକ୍ ବଟନ୍ଟିକୁ ଦବାଇ ଦେବ।
ତୁମମାନଙ୍କର ଯଦି କିଛି ବି ଡାଉଟ୍ ରହିଥାଏ, ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବ। ତ ପିଲାମାନେ, thank you for watching my video. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।